Hi friends, good afternoon, welcome back to my channel. ଏବେ ହେଲାଣି 12ଟା। ଏବେ ଆଜି ବନେଇବି କାଞ୍ଜି, ଆମ୍ବିଳି ଶାଗ କାଞ୍ଜି। ଆଉ ମଞ୍ଜି ବତୁରେଇ ନେଇଛି କାଲି, ଆଉ ସାରୁ ଟିକେ ଅଛି, ଆଳୁ, ବାଇଗଣ, ସାରୁ, ମଞ୍ଜି। ଆଉ ବାକି ଯେଉଁ ଲଗେଇଛି ପୋଇ ଗଛ, ତ ପୋଇ ଡାଳ ଯାକ ହେଇଛି। ଆକ୍ଚୁଆଲି ମୋତେ ଏତେ ଶାଗରେ ଇଣ୍ଟରେଷ୍ଟ ନାହିଁ, ତ ସେ ପଳେଇବେ, ତ ସେଥିପାଇଁ ସେଇଟା ବନେଇଦେବି, ନହେଲେ ସେ ପାଚିଯିବ। ଏବେ ବର୍ଷା କମିଗଲାଣି ନା, ଧୀରେ ଧୀରେ ସେ ପାଚିଯିବ, କାହିଁକିନା ମାଟି ତ କମ୍ ରହୁଛି ନା, ତ ସେଟା ସେଟା ଗ୍ରୋଥ୍ ହେଉନି। ଆଉ ବାରି ମାନେ କେମିତି ଭଲ ଗ୍ରୋଥ୍ ହେଉଛି ନା, ତ ସେ ଯାକ ଭଲ ହରିଆଲି ହେଇକି ରହୁଛି। ଏଇଠି ତ ହେଉନି ଏତେ। ତ ଭାବିଛି କି ସେ ପୋଇ ଶାଗ ଘାଣ୍ଟ କରିନେବି ଆଉ କାଞ୍ଜି କରିନେବି। ତ ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତର ପେଜ ହେଲେ ହିଁ ସେଥିରେ ଦେବି। ଆଉ ଏଇଟାରେ କାଞ୍ଜି ବସେଇ ନେଇଛି, ଠିକ୍ ଅଛି। ଆଉ ଆଜି ତ ଗୋଲୁକୁ ଜ୍ୱର ହେଇଛି ଯେ ସେ ଆଉ ଥରେ ଆଜି ସ୍କୁଲ ଯାଇନି। ଆଉ କ'ଣ କରିବା ଦେଖିବା। ଆଉ ତ ଫଟାଫଟ ରାନ୍ଧିବି, 12ଟା ହେଲାଣି। ତ 1:30 ଭିତରେ, 1:30 2ଟା ବେଳକୁ ତ ଖାଉଛୁ। ପ୍ରିୟା ହେଉଛି ଘଣ୍ଟେ 5:10କୁ, ତାପରେ 1:30 2ଟା ଭିତରେ ଖାଉଛୁ। ଆଉ ଦେଖନ୍ତୁ, ଛୋଟ ଛୋଟ ଜାଗା। ମୁଁ ଆକ୍ଚୁଆଲି ତିନି ବିଡ଼ା ଆଣିଛି ଏରି, ମତଲବ ଗୋଟେ ବିଡ଼ା 20 ଟଙ୍କା କହିଲା। ତାପରେ ଆଉ ଥରେ ଫେରି ସେ ତିନିଟି ଯାକକୁ 30 ଟଙ୍କା ଦେଇଦେଲା, 60 ଟଙ୍କା ମଧ୍ୟରେ 30 ଟଙ୍କା। ତ ମୁଁ ଆଣିଛି, ଲେକିନ୍ ଦେଢ଼ ବିଡ଼ା ମୁଁ ସାଫ୍ କରିଛି, ଆହୁରି ଦେଢ଼ଟା ରଖିଦେଇଛି। ତାପରେ ଏଇଟା ନା ଜନ୍ମାଷ୍ଟମୀ ପରେ ମୋର ଜନ୍ମାଷ୍ଟମୀ ଅଛି, ତ ସେଦିନ ଉପାସ ରହେ, ତ ତା ପରଦିନ ମୁଁ ସେ କାଞ୍ଜିଟା ବନେଇବି। ଆଉ ଏ ବ୍ଲଗ୍ଟା କେବେ ଯିବ ଜଣା ନାହିଁ, କାହିଁକିନା ତିନି ଚାରିଟା ବ୍ଲଗ୍ ଜାଦା ହେଇଗଲାଣି। ତାପରେ ଜନ୍ମାଷ୍ଟମୀ ହେଲାଣି, ଜନ୍ମାଷ୍ଟମୀର ପୂର୍ବ ଦିନ କ'ଣ ତୟାର କରିଛି ସେଇ ବ୍ଲଗ୍ ଯିବ, ଫିର ଜନ୍ମାଷ୍ଟମୀ ବ୍ଲଗ୍ ଯିବ, ତ ଦେଖିବା। ତାପରେ ଏଇଟା ଦେଖନ୍ତୁ, ଚାଉଳ ବତୁରେଇ ନେଇଛି। ଚାଉଳରେ ହିଁ ମୁଁ ଚାଉଳ ଯାକ ନା ଟିକେ ମନ୍ଥି ଦିଏ। ତ ମନ୍ଥି ଦେଲେ, ବତୁରେଇ 2-3 ଘଣ୍ଟା ମନ୍ଥି ଦେଲେ ନା ସେ ଆପନା ଆପ୍ ଦେଖନ୍ତୁ ଖୁଦ ହେଇଯାଉଛି। ତ ବାସ୍ ଏଥିରେ ହିଁ ମୁଁ କାଞ୍ଜି କରେ। ତ ଚାଲନ୍ତୁ ଫଟାଫଟ କରିବା। ପାଣି ବି ଦେଖନ୍ତୁ ଗରମ ହେଇଗଲାଣି କାଞ୍ଜି ପାଣିର। ତ ଠିକ୍ ଅଛି, ତ ଚାଲନ୍ତୁ ପହିଲା କାଞ୍ଜି ବସେଇ ନେବି, ତାପରେ ତରକାରୀ ପାଇଁ ପରିବା କାଟିକିରି ଫିରି ଶାଗ କାଟିକିରି ଆଣିବି। ଶାଗ କାଟି, ପୋଇ ଶାଗ କାଟିକିରି ଆଣିନି। ତ ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଁ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। କାଞ୍ଜି କରିଗଲି ସକାଳୁ ବି ଭାବି ନେଇଥିଲି, କାଲିଠୁ ଶାଗ ଆଣିକି ରଖିଛି, ତ ସେଥିପାଇଁ ମୁଁ ଚାଉଳ ବତୁରେଇ ନେଇଥିଲି। ତ ତାପରେ ବାସ୍ ତାକୁ ଏମିତି ଦେଖନ୍ତୁ ମନ୍ଥି ଦେଲେ ନା ସେ ପୁରା ଖୁଦ ହେଇଯାଏ, ପୁରା ଯେମିତି ଖୁଦ ଯେମିତି ସେମିତି ପୁରା ଟୁକୁଡ଼ା ଟୁକୁଡ଼ା ହେଇଯାଏ। ଗୋଟେ ଚାଉଳ ତିନି ଗଡ଼ି 2 ଗଡ଼ି ହେଇଯାଏ। ତ ଖୁଦ ହେଇଗଲେ ନା କାଞ୍ଜିଟା ତା'ର ଦେଖିବାକୁ ବି ଭଲ ଲାଗେ। ତାପରେ ମତଲବ ସେ ପୁରା ଚାଉଳ ଯଦି ପକାଇବା ସେ ଗୋଟା ଗୋଟା ରହେ, ଖୁଦ ପକାଇଲେ କେଇଟା ମିଳିଯାଏ। ସେଥିପାଇଁ ହେଲେ ମୁଁ ତାକୁ ଟିକେ ମନ୍ଥି ଦିଏନି ବତୁରେଇକିରି। ତାପରେ ଏଇଟା ଦେଖନ୍ତୁ, ଏଥିରେ ଲୁଣ ହଳଦୀ ପକାଇ ନେବା। ତାପରେ ସେ ଚାଉଳ ସିଝିବାକୁ ଟାଇମ୍ ଲାଗିବ, ସେତିକି ଭିତରେ ନା ଆମେର ଆହୁରି ଭାତ ହେବ। ଭାତ ହେଲେ ଭାତର ପେଜ ଦେବା ଆଉ ଶାଗ ପକାଇବା। ତ ଭାତ ଦେଖନ୍ତୁ ଆଉ ଟିକେ ଟାଇମ୍ ଲାଗିବ, ତ ସେତିକି ଭିତରେ ଶାଗ ଧୋଇ ନେବି। ତ ଶାଗକୁ ରେଡ଼ି କରି ରଖିନେବି। ଆହୁରି ଦେଢ଼ ବିଡ଼ା ଶାଗ ଅଛି, ତିନି ବିଡ଼ା ଶାଗ ଆଣିଥିଲି, ଆଉ ବାକି ଜନ୍ମାଷ୍ଟମୀ ପରଦିନ କରିବା। ତ ସେଥିପାଇଁ ଏଇଟା ଦେଖନ୍ତୁ, ପୁରା ଶାଗ ଯାକ ଧୋଇ ନେବା। ତ ଦୁଇଥର ଧୋଇ ନେବି, କାହିଁକିନା ମାଟି ମାଟି ଟିକେ ଭଲ ଲାଗୁନି, ମାଟି ନାହିଁ ଫିର୍ ବି ଦୁଇଥର ଏଇ ଶାଗ କ୍ଲିନ୍ କରିଦେଲେ ଭଲ ହେଇଯିବ। ତ ବାସ୍ ତାପରେ ଯିବା ତରକାରୀ କରିବା। ତରକାରୀରେ ମଞ୍ଜି ବତୁରେଇ ନେଇଥିଲି, ଆଉ ମଞ୍ଜି, ଆଳୁ, ବାଇଗଣ ଆଉ ବାକି ପୋଇନାଡ଼, ତ ଏତିକି ଘାଣ୍ଟ କରିବା। ତ ମଞ୍ଜିଟା ଯଦି ମୁଁ କୁକର୍ରେ ବନେଇଥାନ୍ତି ତ ବରାବର ହେଇଯାଇଥାନ୍ତା, ଲେକିନ୍ ମୁଁ କୁକର୍ରେ ବନେଇବିନି, ସେଥିପାଇଁ ଟିକେ ମଞ୍ଜିଟାକୁ ଟିକେ ଖାର ପକାଇ ସିଝେଇ ଦେଇ ଭାବୁଛି। ତ ଦେଖନ୍ତୁ, ମଞ୍ଜି ବତୁରେଇ ନେଇଥିଲି, ଆଳୁ, ବାଇଗଣ, ଏ ସାରୁ, ଯେଉଁ ସାରୁ ଦେଖନ୍ତୁ ଅଧେ ପକାଇଥିଲି ଆଉ ଅଧୁରେ ଥିଲା, ଲେକିନ୍ ଦେଖିଲା ବେଳକୁ ନା ଟିକେ ଖରାପ ହେଇଯାଇଛି, କାଟିଲା ପରେ ମୋତେ ଜଣାପଡ଼ିଲା। ତ ଏବେ ଦେଖନ୍ତୁ, ସବୁ ପରିବା ଗୁଡ଼ା ଚାଞ୍ଚି ନେବା, ତାପରେ ତାକୁ କାଟିକିରି ରେଡ଼ି କରିନେବା। ଆହୁରି ମସଲା ବାଟିବାକୁ ଅଛି। ତ ମସଲାରେ ଖାଲି ସୋରିଷ, ଜିରା, ରସୁଣ ଆଉ ଏତିକି ପକାଇବି, ଆଉ ବାକି ଟମାଟୋ କଷି ନେଲେ ହେବ, ବାଟିଲେ ବି ହେବ, ବାସ୍ ଏତିକି ଏକା, ଆଉ ଅଦା ଟିକେ। ତ ବାସ୍ ଏବେ ପରିବା କଟା ହେଇସାରିଲା ପରେ ବାକି ଇଏ କରି। ତ ଦେଖନ୍ତୁ, ପରିବା କାଟିଲା ଭିତରେ ଦେଖିଲି କି ଭାତ ହେଇଗଲାଣି, ତ ଭାତ ଏବେ ଗାଳି ନେବି। ତାପରେ ମୁଁ ସବୁବେଳେ ନା ଯେବେ କାଞ୍ଜି କରେ ତ ଭାତଟାକୁ ପେଜ ରଖିବି କହେ, ଲେକିନ୍ ଗାଳି ଦିଏ ବେସିନ୍ରେ। ତ ଏବେ ମୁଁ ଗୋଟେ ଆଇଡ଼ିଆ ଲଗେଇଛି, ଗାଳିବା ପୂର୍ବରୁ ମୁଁ ନା ଗୋଟେ ବର୍ତ୍ତନ ରଖିଦେଉଛି, ପିଞ୍ଛା ଗୋଟେ ରଖିଦେଉଛି। ତାପରେ ତ ମୋତେ ମନେ ପଡ଼ୁଛି କି ହଁ, ପିଞ୍ଛାଟା ଯଦି ଅଛି ତ ମୋତେ ଏଇଠି ଭାତ ଗାଳିବାକୁ ଅଛି।
ସରି, ପେଜ ଧରିବାକୁ ଅଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଗରୁ ଗୋଟେ ପିଞ୍ଛା ରଖି ନେଇଥିଲି। ଏଠି ଦେଖନ୍ତୁ, ପେଜ ଏତିକି ଧରିବା ହେଇଗଲା। ତାପରେ ଏବେ ପେଜ ଦେଇନେବା। ଚାଉଳ ସିଝିଗଲାଣି, ତ ପେଜ ପକାଇ ନେବା ଆଉ ଶାଗ ଦେଇ ପକାଇ ନେବା। ତ ଆମର କାଞ୍ଜି ବାସ୍ ଫୁଟେଇ ଦେବା, ପଛେ ଫୁଟେଇବା। ଶାଗ ଆଉ 5-10 ମିନିଟ୍ ସିଝିଲା ପରେ ହିଁ ଶାଗ ପକାଇଲେ ତାପରେ ବାସ୍ ହେଇଯିବ ଆମର କାଞ୍ଜି। ଆହୁରି ରସୁଣ ଫୁଟେଇବାକୁ, ରସୁଣ ଛଡ଼େଇବାକୁ ଅଛି। ରସୁଣ ଛଡ଼େଇବା ତ ବଡ଼ ଟେନସନ୍। ତ ଏବେ ଦେଖନ୍ତୁ, ପରିବା କଟା ପୁରା ହେଇଗଲା। ବାକି ମସଲା ବାଟିକି ରେଡ଼ି କରି ରଖିନେଲି। ବାକି ପୋଇ ଡଙ୍କ ଆଣିବାକୁ ଅଛି। ପୋଇ ଡଙ୍କ ଆଣିଲା ପରେ ତରକାରୀ ବନେଇବା। ତ ତା ପୂର୍ବରୁ ଦେଖନ୍ତୁ, ଦେଖିଲି କି ଚାଉଳ ସିଝିଗଲାଣି। ତ ଏଥିରେ ଯେଉଁ ଶାଗ ରଖିଥିଲି, ଆମ୍ବିଳି ଶାଗ ପକାଇ ନେବା। ତାପରେ ଆମ୍ବିଳି ଶାଗ 10-15 ମିନିଟ୍ ସିଝିଲା ଭିତରେ ତାପରେ ବନ୍ଦ କରିନେଇଥିବି। ତାପରେ ପଛେ ଫୁଟେଇବି। ତ ଏବେ ତରକାରୀ ପାଇଁ ରେଡ଼ି କରିନେଉଛି, କାହିଁକିନା ତରକାରୀ ମୋତେ ଅଧଘଣ୍ଟା ଟିକେ ଲାଗିବ। ସେପଟେ ମଞ୍ଜି ସିଝା ବି ବସେଇ ନେଇଯାଇଛି। ଆଉ ମଞ୍ଜିଟା ବି ଟାଇମ୍ ଲାଗିବନି, ଲେକିନ୍ ଆଳୁ ତ ଟିକେ ସିଝିବାକୁ ଟାଇମ୍ ଲାଗିବ ନା, ବାଇଗଣ ତ ବି ଜଲ୍ଦି ହେଇଯିବ। ତ ବାସ୍, ଚାଲନ୍ତୁ ଯିବା।
ଏବେ ଦେଖନ୍ତୁ, ଶାଗ ପକାଇଦେଲି। ବାସ୍, ଆଉ ଶାଗ 5-10 ମିନିଟ୍ ସିଝିଗଲେ କାଞ୍ଜି ହେଇଗଲା। ବାକି ଫୁଟେଇବା କାମ ଅଛି। ରସୁଣ ଛଡ଼େଇବାକୁ ତ ବଡ଼ ଟେନସନ୍, ତାପରେ ଇଏ କରିବି। ଆଉ ବାକି ଏଇଠି ଦେଖନ୍ତୁ, ମଞ୍ଜି ସିଝା ତ ବସେଇ ନେଇଯାଇଛି, କାହିଁକି ନା କଡ଼େଇରେ ବନେଇବି, କୁକର୍ରେ ବନେଇଲେ ବେଗି ସିଝିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ମଞ୍ଜି ଟିକେ ହାଲକା ସା ସିଝେଇ ଦେଲେ କଡ଼େଇରେ କଲେ ଇଏ ହେବ, କାହିଁକିନା କଡ଼େଇରେ ପୋଇ ନାଡ଼ଟାକୁ ଟିକେ ଭାଜିଲେ ହିଁ ଭଲ ହେବ, ନହେଲେ ନା ସେ ଚିପଚିପା ଚିପଚିପା ହେଇଯିବ। ସେଥିପାଇଁ ମୁଁ ମଞ୍ଜିଟାକୁ ଟିକେ ସିଝେଇ ଦେଲି, ତ କଡ଼େଇରେ ବି ହେଇଯିବ। କୁକର୍ରେ କରିଥିଲେ ନା ସିଝେଇବା ଦରକାର ପଡ଼ିନଥାନ୍ତା, କୁକର୍ରେ ସିଟି ହେଇଥାନ୍ତା। ଆଉ ବାକି ତ ପରିବା କାଟିଦେଲି। ଦେଖନ୍ତୁ, ଆଳୁ, ବାଇଗଣ, ସାରୁଟା ତ ଟିକେ ଖରାପ ହେଇଗଲା। ତେବେ ଯିବା ପୋଇ ଶାଗ ଆଣିବା। ତ ଚାଲନ୍ତୁ। ଏ ଦେଖନ୍ତୁ, ଏ ବଡ଼ ନାଡ଼ଟାକୁ କାଟିଦେବା। ବଡ଼ ଗଛର ଯେଉଁ ନାଡ଼ ପୁରା ହେଇଛି ନା, ଉପରୁ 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 ହେଲି ଯାଇଛି। ଆଉ କାଟିକିରି ଆଜି ଇଏ କରିନେବା। ଆଉ ଏ ଛୋଟ ଗଛଟା ହେଇଛି, ଆଉ ଏଇଠି ଗୋଟେ ଦେଖନ୍ତୁ ହେଇଛି। ତ ବାସ୍, ଏବେ ଇଏ କରିନେବା।
ଏଠି ଦେଖନ୍ତୁ, ମୁଁ କାଟିବାକୁ ଆସିଲି, କିନ୍ତୁ କାଟିବାକୁ ବିଲକୁଲ ବି ଇଚ୍ଛା ହେଉନି, କାହିଁକିନା ଗୋଟେ ଗଛଟେ ହେଇଥିବ ତ କାଟିବାକୁ ଭଲ ଲାଗୁନି। ତାପରେ ଆହୁରି ନିଜେ ଲଗେଇଥିବ, ଏମିତି ଗାର୍ଡ଼େନରେ ସଜେଇ ହେଇକି ଥିବ, ତ ମୋତେ ବିଲକୁଲ ବି ମନ ହେଉନି। ଲେକିନ୍ ସେଟା ନା ପାଚିଯିବ ଧୀରେ ଧୀରେ, ତଳ ଆଡ଼ୁ ପାଚିଗଲାଣି। ତାପରେ ମୋତେ ତ ଶାଗ ଏତେ ମୁଁ ଖାଇନି, ତ ସେ ପଳେଇବେ। ସେଥିପାଇଁ ମୁଁ କହିଲି ନା, ବହୁତ ଦିନ ହେଲାଣି ତାଙ୍କୁ କହିଥିଲି ମୁଁ ପୋଇ ଘାଣ୍ଟ କରିକି ଦେବି ଦେବି ବୋଲି, ତ ସେଥିପାଇଁ ଆଜି କରିକି ଦେଇଦେବି। ତ ବାସ୍, ଏମିତି ଆଗା ସବୁ ଜାଗା ପୁରା ଡାଳ ଦେଖନ୍ତୁ କାଟିନେଲି। ମତଲବ ଗୋଟେ ଗଛ ପୁରା ବଡ଼ ହେଇଥିଲା, ବାକି ଛୋଟ ଛୋଟ କରି ମିଡ଼ିୟମ୍ ସାଇଜ୍ର ଯୋଡ଼େ ହେଇଛି, ଆହୁରି ଛୋଟ ଛୋଟ ଯୋଡ଼େ ହେଇଛି, ଚାରିଟା ଗଛ ହେଇଛି।
ଦେଖନ୍ତୁ, ଏତିକି ବାହାରିଲା, ତ ଏତିକି ତ କାଫି ଅଛି, ବଢ଼ିଆ ହେଇଛି। ଆଉ ତୋଡ଼ିବିନି, ତୋଡ଼ିବାକୁ ଇଚ୍ଛା ବି ହେଉନଥିଲା, ବହୁତ ଦିନ ହେଲା ହେଇଥିଲା, ତ ଖରାପ ହେଇଯିବ, ସେଥିପାଇଁ ହେଲି ତୋଡ଼ିଦେଲି। ବାକି ସିଏ ମାଳି ମାଳି ଦେଖିବା କେତେ କେତେ ଇଏ ହେଉଛି। ତ ଚାଲନ୍ତୁ, ଟିକେ କାଟିକି ତରକାରୀ ବନେଇ ନେବି।
ଏଠି ଦେଖନ୍ତୁ, ତରକାରୀ ବନେଇବା ତ କଡ଼େଇରେ ବନେଇବି। ସେଥିପାଇଁ ଦେଖନ୍ତୁ, ତେଲ, ସୋରିଷ, ଫିର ପିଆଜ ପକାଇ ନେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା।
ତାପରେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଲା ପରେ ଯେଉଁ ପୋଇ ନାଡ଼ କାଟିକି ରଖିଛି, ପତ୍ର ଆଉ ନାଡ଼ ସବୁ ଯାକ ପକାଇ ନେବା, ତାକୁ ଟିକେ ଭାଜି ନେବା। ତାପରେ ଯେଉଁ ଆଳୁ, ବାଇଗଣ, ସାରୁ କାଟିକି ରଖିଛି, ସେଗୁଡ଼ା ସବୁ ଯାକ ପକାଇକିରି ତାକୁ ବି ଭାଜି ନେବା ଆଉ ପଛେ ମସଲା ପକାଇବା। ମୁଁ ଆଜି ପ୍ରଥମ ଥର ପଛେ ମସଲା ପକାଉଛି, ନହେଲେ ସବୁବେଳେ ଭାଜିକିରି ପକାଏ, ଲେକିନ୍ ପଛେ ପକାଉଛି ସୋରିଷ ବଟା। ତ ଦେଖନ୍ତୁ, ପୋଇ ନାଡ଼ଟା ହେଇସାରିଲା ପରେ ଯେଉଁ ଆଳୁ ବାଇଗଣ ରଖିଥିଲେ ସବୁ ପକାଇ ନେବା। ତାପରେ ଆଳୁ ବାଇଗଣକୁ ଟିକେ ଭାଜି ନେବା, ସେଥିରେ ଟିକେ ଲୁଣ ପକାଇଦେବା, କାହିଁକିନା ଲୁଣ ପକାଇଲେ ଜଲ୍ଦି ସିଝିଯିବ। ତାପରେ ମୁଁ ମଞ୍ଜି ସିଝେଇକି ରଖିଛି, ମଞ୍ଜି ବି ସିଝି ଯାଇଛି, ତ ମଞ୍ଜି ବି ପକାଇ ନେବା। ଆଉ ନ ସିଝେଇଥିଲେ ନା ତେଲରେ ପ୍ରଥମେ ଭାଜିଥାନ୍ତି। ତ ଦେଖନ୍ତୁ, ପୁରା ସିଝି ଯାଇଛି, ତ ମଞ୍ଜି ପକାଇ ନେବା। ବାସ୍, ସବୁ ଯାକୁ ଆଉ ଟିକେ ଭାଜି ନେବା। ତାପରେ ଯେଉଁ ସୋରିଷ ଜିରା ବାଟିକି ରଖିଛି ଦେଇନେବା। ତାପରେ ତାକୁ 10-15 ମିନିଟ୍ ପାଇଁ ସିଝେଇ ନେବା। ତ ଆମର ପୋଇ ଘାଣ୍ଟ ରେଡ଼ି। ଏଠି ଦେଖନ୍ତୁ, କାଞ୍ଜି ବି ଫୁଟେଇ ନେଲି। ବାସ୍, କାଞ୍ଜି ରେଡ଼ି, ଭାତ ହେଇଯାଇଥିଲା ଆଉ ତରକାରୀ ବି ଦେଖନ୍ତୁ ପୁରା ହେଇଗଲା। ବାସ୍, ଏବେ ଯିବା ଖାଇବାକୁ, ସମସ୍ତଙ୍କୁ ଦେବା ଖାଇବା।
ପ୍ରିୟା ଖାଇକିରି ଟ୍ୟୁସନ୍ ପଳେଇଲା, ମତେ ଲେଟ୍ ହେଇଗଲା ଟିକେ ନା। ଦେଖନ୍ତୁ, 3ଟା ହେଲାଣି, ଆଉ 3ଟା ହେଇଗଲା। ଆଉ ତ ପ୍ରିୟା ଖାଇକିରି ଟ୍ୟୁସନ୍ ପଳେଇଲା ଜଲ୍ଦି ଜଲ୍ଦି। ମୁଁ ଏବେ ଖାଇ ବସିଛି ପୋଇ ଘାଣ୍ଟ। ଭଲ ଅଛି, ଭଲ ଅଛି। ଖାଲି ସେମିତି ଘାଣ୍ଟ କରୁଛନ୍ତି ହେଲେ ତ ମୋ ପାଖରେ ବୋଇତାଳୁ ନଥିଲା, ସେଥିପାଇଁ ମୁଁ ଭାବିଲି ଟିକେ ମଞ୍ଜି ପକେଇଦେଲେ ନା ଭଲ ଲାଗେ, ତ ପିଲାମାନେ ହେଲେ ଖାଇପାରିବେ। ପ୍ରିୟା ତ ସେ ପୋଇ ଖାଇବନି, ତାକୁ କାଢ଼ିକିରି ଦେଇଦେଲି। ତ ଆଳୁ, ମଞ୍ଜି, ବାଇଗଣ ତରକାରୀ ସେ ଖାଇକିରି ପଳେଇଲା। ଆଉ ଇଏ ବି ଖାଇସାରିଲେଣି। ଗୋଲୁ ବାକି ଖୁଆ ବାକି ଅଛି। ମୋର କାଞ୍ଜି ଖିଆ ସରିଲେ ଗୋଲୁକୁ ବହିକିରି ଖୁଆବୁ। ଗୋଲୁ ତ ଘଣ୍ଟାଟେ ନଗେଇବ। ତାପରେ ଯିବା, ଆଜି ଛୋଟ ମୋଟ ବହୁତ ସାରା ଅଛି, ମତଲବ ମେକ୍ସି ଡବଲ୍ ସିଲେଇ ହେଇଛି ପାଞ୍ଚ ଛଅଟା ନୂଆ ମେକ୍ସି, ଆଉ କୁର୍ତ୍ତା ଡବଲ୍ ସିଲେଇ ହେଇଛି। ତ ସେ ଜାଗା ଆଜି କରିଦେବି, ଆଜି କଲେ ହିଁ ତାପରେ କାଲି ଜନ୍ମାଷ୍ଟମୀ, ତ ମୋତେ ପହରଦିନ ଜନ୍ମାଷ୍ଟମୀ, ତ କାଲି ମୋତେ ଲଡ଼ୁ ଗୋପାଳ ପାଇଁ ଡ୍ରେସ୍ ବନେଇବାର ଅଛି। ଆଉ ମୋ ପାଇଁ ଭାବୁଛି ଗୋଟେ ଲେହେଙ୍ଗା ବନେଇଲି, ଦେଖିବି ଟ୍ରାଏ କରି, ଟାଇମ୍ ମିଳିଲେ ବନେଇବି, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଟିକେ ଅଛି, କାଞ୍ଜି ଖାଇଦା। ତରକାରୀ।
ଏଠି ଦେଖନ୍ତୁ, ସମସ୍ତର ଖାଇବା ସରିଲା, ବାସ୍ ଗୋଲୁ ବାକି ଅଛି। କାହିଁକିନା ଗୋଲୁ ଟ୍ୟୁସନ୍ ଆସିଲା ପରେ ସେ କ'ଣ ଖାଇଦେଲା, ତ ସେ ଖାଇବିନି ବୋଲି ମନା ହିଁ କଲା। ତ ଆମେ କହିଲୁ ହଉ ଠିକ୍ ଅଛି, ଆମେ ଖାଇସାରିଲା ପରେ ତୋତେ ଖୁଆଇବୁ, ତାକୁ ଭୋକ ନାହିଁ ହେଲେ। ତ ସେଥିପାଇଁ ହେଲେ ସେ ତ ସେମିତିରେ ଖାଇବନି, ତାକୁ ପୁରା ଦୁଇ ଜଣ ଯାକ ଧରିକିରି କହିକିରି ତାପରେ ତାକୁ ଖୁଆଇବାକୁ ପଡ଼ିବ, ଘଣ୍ଟାଟି ଲଗେଇବ। ତ ସେଥିପାଇଁ ସେ ପଛରେ ଏଥର ରହିଗଲା। ବାସ୍, ତା ପାଇଁ ଟିକେ ଟିକେ କାଞ୍ଜି ଟିକେ, ଭାତ ଟିକେ। କାଞ୍ଜି ହେଲେ ଖାଇଦିଏ, ଲେକିନ୍ ଶାଗ ନ ବାଜିବାର ଅଛି। ଶାଗ ବାଜିଗଲେ ପୁରା ଥୁମ୍ପି ଦେଉଛି ସିଏ। ଶାଗ କାଢ଼ିକିରି ଖାଲି ଗୋଳେଇକି ଦେଲେ ସେ ତୁରନ୍ତ ଢୁକି ଦେଉଛି। ତ ବାସ୍, ଦେଖନ୍ତୁ, ଏଇଠି ବସିଛି ସିଏ। ତାକୁ ଦୁଇ ଜଣ ଯାକ ମିଶେଇକିରି ଏବେ ଖୁଆଇବୁ। ତାପରେ ଯାଇକିରି ବାକି ସିଲେଇର ଟିକେ ଛୋଟ ମୋଟ କାମ ଯାକ ଅଛି, ସେଟା ସବୁ କରିନେବି।
ଆମ ଘରେ ସବୁ ଟେଲର। ମତଲବ ମୁଁ ମୋର କ'ଣ ଯଦି ଫଟା ଚିରା ହେଲା, ମୁଁ ମୋର ସିଲାଏ। ତାଙ୍କର କ'ଣ ହେଲା, ତାଙ୍କେ ତାଙ୍କର ସିଲଉଛନ୍ତି। ପ୍ରିୟା ମୋତେ କହିବେ, ନହେଲା ବେଳେ ତାଙ୍କେ କରିଦେବେ। ଆକ୍ଚୁଆଲି ତାଙ୍କୁ ବ୍ୟାଗ୍ଟା ନେବାକୁ ଅଛି, ତ ସେଥିପାଇଁ ସେ ବ୍ୟାଗ୍ଟା ଟିକେ ଫାଟି ଯାଇଛି, ତ ତାଙ୍କେ ଟିକେ ଇଏ କରୁଛନ୍ତି। ଆଉ ପ୍ରିୟା ବି ଯଦି ତାର କ'ଣ ଯଦି ଇଏ ହେଇଯାଇଥିବ ନା,
ସେ ମୋତେ କହିବ, "ମମି, ସିଲେଇ ଦେ।" ଯଦି ମୁଁ ଦିନେ 2 ଦିନ ନ ସିଲେଇଲି, ବାସ୍ ମଟରରେ ବଟନ୍ ଦବାଇଲା, ତା ସେ ସିଲେଇଲା। ସେଥିପାଇଁ ଆମର ଜାଗର ତାର ସେ କାମ କରୁଛନ୍ତି। ଖାଇସାରିଲା ପରେ ଏତେ ନିଦ, କାଞ୍ଜି ଭାତରେ ଏତେ ନିଦ ଯେ ନିଦ, ଶୋଇଛି, ଶୋଇଛି, ଶୋଇଛି। ତାପରେ ଏଇଟା ଜଣଙ୍କର ତିନିଟା ମେକ୍ସି ଅଛି, ଦେଖନ୍ତୁ। ଏ ତିନିଟା ମେକ୍ସି ମୋତେ ଡବଲ୍ ସିଲେଇ କରିବାକୁ ଅଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି। ଏ ଦେଖନ୍ତୁ, ବଢ଼ିଆ ପାଇପିଂର ହେଇଛି, ପାଇପିଂ ଅଛି। ବାସ୍, ମୋତେ ଡବଲ୍ ସିଲେଇ କରିବାକୁ ଦିଆହେଇଛି। ଆଉ ହାତ ଯାକ ଟିକେ ମତଲବ ଦେଖନ୍ତୁ, ଜାଦା ଢିଲା ଅଛି, ତ ହାତ ଏତିକି ଏତିକି ମାରିବାକୁ କୁହାହେଇଛି। ଆଉ ଯେଉଁ ଏଇଟା ଦେଖନ୍ତୁ, ତଳର ଯେଉଁ ଲେନ୍ଥ ନା, ତଳର ଲେନ୍ଥଟା ଏଇଟା ଯେଉଁ, ଏଇଟା ଦେଖନ୍ତୁ, ଏତିକି ଫୋଲ୍ଡ କରିବାକୁ କୁହାହେଇଛି। ଏତିକି ଏତିକି ଫୋଲ୍ଡ କରିବି, ଠିକ୍ ଅଛି। ତାପରେ ଏଇଟା ବି ଦେଖନ୍ତୁ ସେମ୍, ଏ ମେକ୍ସିଟା ବି, ଏଇଟା ବି ତଳ ସାଇଡ଼ରୁ ଟିକେ ଫୋଲ୍ଡ କରିବି। ତିନିଟି ଯାକ ସେମ୍ ପୁରା ମେଜରମେଣ୍ଟ। ତାପରେ ଏ ମେକ୍ସିଟା ଦେଖନ୍ତୁ, ଏ ତିନିଟା ମେକ୍ସି ଯଦି ମୁଁ ତଳର ଫୋଲ୍ଡ ନ କରେ ତ ଡବଲ୍ ସିଲାଇକି 20 ଟଙ୍କା ନିଏ। ଯଦି ମୁଁ ତଳର ଫୋଲ୍ଡ କରେ ତ 30 ଟଙ୍କା ନିଏ। ତ ଏ ତିନିଟି ଯାକ ମୋତେ କରିବାକୁ ଅଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପୁରା ପାଇପିଂ ଉପରେ ସିଲାଇ, ସବୁ ସିଲାଇ ପଡ଼ିବ, ଠିକ୍ ଅଛି। ଏଠି ଦେଖନ୍ତୁ, ମୋର ସିଲେଇ ଚାଲୁ ହେଲା। ବାସ୍, ସୋଲ୍ଡରଟା ଟିକେ ସିଲେଇବି, ଆର୍ମ ହୋଲ୍ ରାଉଣ୍ଡଟା ଟିକେ ସିଲେଇବି, ବାକି ସାଇଡ଼୍ ଫିଟିଂ, ସାଇଡ଼୍ ଫିଟିଂରୁ ଖାଲି ହାତ ହିଁ ଫିଟିଂ କରିବି 1 1 ଇଞ୍ଚ। ଆଉ ବାକି ତଳଟା ବି ଫୋଲ୍ଡ କରି, ତଳଟା ଲମ୍ବା ହେଉଛି ତ 1 1 ଇଞ୍ଚ ଫୋଲ୍ଡ କରିବି। ତ ବାସ୍ ହେଇଗଲା। ନର୍ମାଲ୍ ସିଲେଇ କରି ତଳ ଫୋଲ୍ଡ କରିନି ତ 20 ଟଙ୍କା ନେଉଛି, ଆଉ ବାକି ତଳ ଫୋଲ୍ଡ କଲେ ମୁଁ 30 ଟଙ୍କା ନେଉଛି। ତ ତିନିଟା ମେକ୍ସି ତ 90 ଟଙ୍କା। ସେ ଆସିଥିଲେ ନେବା ପାଇଁ, ତ ମୁଁ ସିଲେଇ ନଥିଲି, ତ ସେ କହିଲେ କି ନା ଦେଇଦିଅ, ମୋତେ ଯିବାକୁ ଅଛି। ତ ମୁଁ କହିଲି ହଉ, ଠିକ୍ ଅଛି। ସେଥିପାଇଁ ମୁଁ ସିଲଉଛି। ସେ ପଇସା ଦେଇକିରି ବି ପଳେଇଛନ୍ତି। ତ ମୁଁ ଏବେ ସିଲେଇବି, ମୋତେ ଆଜି ଟିକେ ବାହାରି ଯିବାକୁ ଅଛି। ତ ଗଲାବେଳେ ମୋତେ ସେ ଆସିବେ କହିଛନ୍ତି ବ୍ୟାଗ୍, ତ ଆମ ବିଲ୍ଡିଂରେ ଆଗ ରହୁଛନ୍ତି, ତ 5:30 ବେଳେ ସେ ଆସିବେ, ତ ମୁଁ ବାହାରିକିରି ଯିବି। ଆକ୍ଚୁଆଲି ନା ଅସ୍ତ୍ର ଫଲ୍ ଗୁଡ଼ା ସବୁ ସରିଗଲାଣି। ତାପରେ ସେ 8 ମାସ ପାଇଁ ପଳେଇଲେ ନା, ଅସ୍ତ୍ର ଫଲ୍ ରଖିକି ପଳାଉଛନ୍ତି, ତ ମୋତେ ଆଉ ଟିକେ ମେହନତ ପଡ଼ୁନି ଯିବା ପାଇଁ। ଆଉ କେଉଁଟା 19 20 ସରିଲେ ମୁଁ ଏଇଠୁ ପାଖରୁ ଆଣେ, କାହିଁକିନା ମୁଁ ଗୋଟେ ମିଟର ପିଛା 7 ଟଙ୍କା, 8 ଟଙ୍କା ରୁହେ, ତ ମୁଁ ଦୂରରୁ ବି ଯାଇକିରି ଆଣେ ହେରି ଗୋଟେ ସାଥିରେ 8-10 ହଜାର। ତ ବାସ୍, ଏବେ ଯିବା। ଏରା ସବୁ ଫୋଲ୍ଡ କରି ରଖିଦେବି, ସେ ଆସିକି ନେବେ, ତାପରେ ଆମେ ଟିକେ ଯିବୁ ମାର୍କେଟରୁ। ବାକି ସୂତା ବି ନାହିଁ, ସୂତା ବି ଅଛି 2-3 ପ୍ୟାକେଟ୍, ବାକି ଟିକେ ରନିଂ କଲର୍ ଯାକ ହ୍ୱାଇଟ୍, ଗୋଲ୍ଡେନ୍ ଆଉ ବ୍ଲାକ୍ ଏରା ବି ଟିକେ ସରିଯାଉଛି, ତ ସେଥିପାଇଁ ରନିଂ କଲର୍ ଟିକେ ଆଣିବି ହେରି। ଆଉ ଗୋଟେ କଇଁଚି ଆଣିବି। ମୁଁ ସବୁବେଳେ 2ଟା କଇଁଚି ରଖେ, କାହିଁକିନା ବାଇଚାନ୍ସ କେବେ କେମିତି ଗୋଟେ କଇଁଚି ଭାଙ୍ଗିଯାଏ, ପଡ଼ିଗଲେ ନା ଟିକେ ଭାଙ୍ଗିଗଲେ, ତ ଗୋଟେ କଇଁଚି ପାଇଁ ମୋତେ ଆଉ 2 ଦିନ ରହିବାକୁ ପଡ଼ିବ। ତ ମୁଁ ଏକ୍ସଟ୍ରା ଗୋଟେ କଇଁଚି ରଖେ। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ। ତାପରେ ଘରୁ 5 କିଲୋମିଟର, 6 କିଲୋମିଟର ଆରାମସେ ହେବ। ତ ସ୍କୁଟିରେ ହିଁ ପଳେଇବୁ, ରିକ୍ସାରେ ବି ଗଲେ ବି ହେଲେ କି ସ୍କୁଟି ଅଛି ତ ପଳେଇବୁ। ଆଉ ଗୁଲୁ, ମୁଁ ଆଉ ତା ପପା ଯିବେ। ପ୍ରିୟା ଥିବ, କ୍ଲାସେସ୍ ଯାଇଛି, ସେ ଆସିଲେ ଘରେ ତା ସେ ଥିବ, ତ ଆମେ ଯାଇକି ଧରି ପଳେଇ ଆସିବୁ। ତ ଏବେ ରାସ୍ତାରେ ଯାଉଛୁ, ରାସ୍ତାରେ ଗଲାବେଳେ ଟିକେ ଛୋଟ ଭିଡ଼ିଓଟି କାଢ଼ି ନେଇଥିଲି। ବାସ୍, ଏଠି ଗୋଲୁ ଆଗରେ ବସିଛି, ଗୋଲୁ ତ ତା ସେ ବାସ୍ ହ୍ୟାଣ୍ଡେଲ୍ ଧରିକି ବସିଛି ମଝିରେ। ବିଲକୁଲ ବି ତାକୁ କେତେ ଡାକିଲେ ବି ସେ ଆସୁନି। ସେ କହୁଛି ନାଇଁ, ମୋତେ ସେ ଆଗଟା ହିଁ ତାକୁ ଭଲ ଲାଗୁଛି। ତାପରେ ମୁଁ କହିଲି, ଗୁଲୁ, ମୁଁ ଭିଡ଼ିଓ କାଲି ତୁ ଟିକେ ବି ଦେଖିଲୁନି। ସେ କହୁଛି, ଫିର୍ ମମି, ଫିର୍ ଆଉଥରେ ଭିଡ଼ିଓ କାଢ଼, ମୁଁ ଦେଖିବି। ତ ସେଥିପାଇଁ ସେ ଦେଖନ୍ତୁ ଦେଖୁଛି। ବାସ୍, ଆଉ ଦିନେ 2 ଦିନ ହିଁ ବୁଲିବା କଥା, ଆଉ ବାକି ନାହିଁ। ତ ଏଇଠି ଦେଖନ୍ତୁ, ଆସିକିରି ପହଞ୍ଚିଗଲୁଣୁ ପାଖାପାଖି, ଦୋକାନ ପାଖାପାଖି। ଏବେ ଦେଖନ୍ତୁ, ଘରେ ଆସି ପହଞ୍ଚିଗଲୁ। ଏବେ ହେଇଗଲାଣି 11ଟାକୁ 15 ମିନିଟ୍ ବାକି ଅଛି। ତ ଏଇଟା କେତେବେଳେ ମୁଁ ଖୋଲିଲା ପରେ ଦେଖିବି। ପୁରା ଦେଖନ୍ତୁ, ମତଲବ ରସିରେ ପୁରା ବାନ୍ଧିକିରି ଦେଇଛନ୍ତି। ତାପରେ ବିଲ୍ ଦେଖନ୍ତୁ, ଖାଲି ଅସ୍ତ୍ର ଏକା ଏତିକି ଆଣିଛି, ଆଉ ଫଲ୍ ମୋତେ ମିଳିଲାନି। ତ 8257ର ବିଲ୍ ହେଇଛି। ତ ଏତିକି ବାସ୍ ମୁଁ ସିଲଉଥିବି, ବାକି ଛୋଟ ମୋଟ ଏଇଠୁ କିଛି ଆଣିବି। ତ ଅସ୍ତର ଟେନସନ୍ ଗଲା। ତାପରେ ଏଇଟା କ୍ୟାନଭାସ୍ ଯେଉଁ ଡିଜାଇନ୍ ବନା ହେଉଛି, ସେଥିପାଇଁ ପେପର୍ କ୍ୟାନଭାସ୍ ଆଣୁଛି ହେରି। ତ ଏଇଠୁ ବି ମେହେଙ୍ଗା ପଡ଼ୁଛି, ତ ଗୋଟେ ସାଥିରେ ଆଣିଲେ ମୋ ଶସ୍ତା ପଡ଼ୁଛି। ତ 10 ମିଟର ପୁରା ଟୋଟାଲି ଆଣିଛି ହେରି। ଆଉ ବାକି ଏତିକି ରନିଂ ଧାଗା, ଆଉ ବାକି କଇଁଚି। କଇଁଚି ଗୋଟେ ଦେଖନ୍ତୁ, ଏଇଟା 250 ଟଙ୍କା ପଡ଼ିଲା। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.